ଆରେ, ଆମେ ତ ଅନ୍ଧ ଅନ୍ଧୁଣି ହେଇଗଲୁଣି। ଆମ ପାଇଁ ଘର ଯାହା ବାହାର ସେଇଆ। ତୁ ମନ ଦୁଃଖ କରନା ରେ ପୁଅ, ତୁ ମନ ଦୁଃଖ କରନା।
ବୋଉ, ଆ।
ହଁ ସାନ।
ତୁ ଗୋଟେ କାମ କର, ଏଇଠି ବାପା ବୋଉଙ୍କ ପାଖରେ ଥା, ମୁଁ ଯାଉଛି ଟିକେ ମେଡ଼ିସିନ ନେଇ ଆସିବି, ହେଲା?
ଉର୍ବଶୀ, ଉର୍ବଶୀ, କୁଆଡ଼େ ଗଲୁ? ଏ ଝିଅଟା କୁଆଡ଼େ ଚାଲିଗଲା ନା କ'ଣ?
ମା, ସାନ ବାଟେ ଯାଉଥିଲେ, ପୁଣି ପଡ଼ିଗଲେ। ମୁଁ ତାଙ୍କୁ ଉଠାଇ ଦେଇଛି।
ପୁଣି ମୋ ପୁଅ ପଡ଼ିଗଲା? ମୋ ପୁଅର କ'ଣ ହେଇଛି? ସେମିତି ସବୁବେଳେ ପଡ଼ିଯାଉଛି କାହିଁକି?
ବୁଝିଲ ଲକ୍ଷ୍ମୀ, ସେ ସବୁବେଳେ ଟେନସନରେ ରହୁଛି। ଆମକୁ ସିନା ସେ କିଛି କହିପାରୁନି, ହେଲେ ତା ସ୍ତ୍ରୀ ପାଇଁ ସେ ସବୁବେଳେ ମନସ୍ତାପରେ ରହୁଛି।
ତାକୁ ଆଣିବା ପାଇଁ ତାର ତ ଇଚ୍ଛା ନାହିଁ, ତମେ ତାକୁ ମନା କରିଦେଉନ।
ହେଇଟି ମା, ଏମିତି ଗୋଟେ ଉଦ୍ଧତ ବୋହୂ ଏ ଘରକୁ ଆସୁ ମୁଁ ବି ଚାହୁଁନି। ହେଇଟି ବାବୁ, ମୋ କଥା ମାନି ସାନ ବାବୁଙ୍କୁ ଆଉ ଥରେ ବାହାଘର କରିଦିଅନ୍ତୁ। ଆଉ ସାନ ମା ଆସିବା ଯାଏ ମୁଁ ତମ ଘର କାମ ସବୁ କରିବି। ମୁଁ ଯାଉଛି ବାବୁ, ଦାଣ୍ଡ ଦୁଆରେ ଓଳେଇ ଦେବି।
ମୁଁ ଆଜି ଭାରି ଖୁସି, ଏତେ ଖୁସି ଯେ ମୋ ଖୁସିକୁ ମୁଁ କଥାରେ ବି କହିପାରୁନି। କାହିଁକି ନା ଆମ ବୋହୂ ବଦଳି ଯାଇଛି, ବଦଳି ଯାଇଛି ଆମ ବୋହୂ।
ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ବଡ଼ ଠାକୁର, ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା।
ଏ ଘରେ ତମ ପୂଜା ବନ୍ଦ ନ ହବା ଯାଏ ମୁଁ କେବେ ବଦଳୁ ନାହିଁ ରେ ବୁଢ଼ା। ତମ ପୁଅ ମୋ ପାଦ ଧରି ଭୁଲ ନ ମାଗିବା ଯାଏ ମୁଁ କେବେ ବି ବଦଳୁ ନାହିଁ। ବାପା, ବୋଉ, ଆପଣମାନେ ଭିତରୁ ଚାଲନ୍ତୁ। ଚାଲନ୍ତୁ ବାପା।
ହଉ।
ତୁ?
ହଁ।
ଏ ବିଷୟରେ?
ଏ ବେଶ କଣ ତତେ ଭଲ ଲାଗୁନି?
ତୁ ବାହା ହେଇଛୁ?
ହଁ।
କାହାକୁ?
ତୋ ସ୍ଵାମୀକୁ। ୟେସ୍, କଣ ଚୁପ୍ ହେଇଗଲୁ ଯେ?
ସତ ଉତ୍ତର ତୋ ମୁହଁରୁ ମୁଁ ଶୁଣିବାକୁ ଚାହେଁ।
ପ୍ରଶ୍ନଟା ଯଦି ଠିକ ଥିବ, ମୋ ଉତ୍ତରଟା ବି ଠିକ ଅଛି।
ସଙ୍ଗୀତା!
ମୁଁ ଏ ଘରର ବୋହୂ।
No!
ତୋର ସଉତୁଣୀ।
You rascal!
ସାନ ସଉତୁଣୀ ଭେରି ଡେଞ୍ଜର। ହାତେ ମାପି ଚାଖଣ୍ଡେ ନ ଚାଲିଲେ ଗୋଡ଼ ଭାଙ୍ଗି।
ଆଚ୍ଛା, ତୁ ତାହେଲେ ମୋ ସହିତ ଏଠିକି ଲଢ଼େଇ କରିବାକୁ ଆସିଛୁ?
ତୋ ସ୍ୱାମୀକୁ ମୁଁ ନେଇଗଲି, ତାପରେ ଦେଖ ତୁ କୋଉଠିକି ଯାଉଛୁ।
ସଙ୍ଗୀତା!
ଏଣିକି ମୁଁ ଏ ଘରେ ଯାହା କହିବି ତୁ ମାନିବାକୁ ବାଧ୍ୟ।
Is it?
It is 100%.
ଏଇ!
ସାବଧାନ।
ଆରେ, ଆମେ ତ ଅନ୍ଧ ଅନ୍ଧୁଣି ହେଇଗଲୁଣି। ଆମ ପାଇଁ ଘର ଯାହା ବାହାର ସେଇଆ। ତୁ ମନ ଦୁଃଖ କରନା ରେ ପୁଅ, ତୁ ମନ ଦୁଃଖ କରନା।
ବୋଉ, ଆ।
ହଁ ସାନ।
ତୁ ଗୋଟେ କାମ କର, ଏଇଠି ବାପା ବୋଉଙ୍କ ପାଖରେ ଥା, ମୁଁ ଯାଉଛି ଟିକେ ମେଡ଼ିସିନ ନେଇ ଆସିବି, ହେଲା?
ଉର୍ବଶୀ, ଉର୍ବଶୀ, କୁଆଡ଼େ ଗଲୁ? ଏ ଝିଅଟା କୁଆଡ଼େ ଚାଲିଗଲା ନା କ'ଣ?
ମା, ସାନବାବୁ ବାଟେ ଯାଉଥିଲେ, ପୁଣି ପଡ଼ିଗଲେ। ମୁଁ ତାଙ୍କୁ ଉଠେଇ ଦେଇଛି।
ପୁଣି ମୋ ପୁଅ ପଡ଼ିଗଲା? ମୋ ପୁଅର କ'ଣ ହେଇଛି? ସେମିତି ସବୁବେଳେ ପଡ଼ିଯାଉଛି କାହିଁକି?
ବୁଝିଲ ଲକ୍ଷ୍ମୀ, ସେ ସବୁବେଳେ ଟେନସନରେ ରହୁଛି। ଆମକୁ ସିନା ସେ କିଛି କହିପାରୁନି, ହେଲେ ତା ସ୍ତ୍ରୀ ପାଇଁ ସେ ସବୁବେଳେ ମନସ୍ତାପରେ ରହୁଛି।
ତାକୁ ଆଣିବା ପାଇଁ ତାର ତ ଇଚ୍ଛା ନାହିଁ, ତମେ ତାକୁ ମନା କରିଦେଉନ।
ହେଇଟି ମା, ଏମିତି ଗୋଟେ ଉଦ୍ଧତ ବୋହୂ ଏ ଘରକୁ ଆସୁ ମୁଁ ବି ଚାହୁଁନି। ହେଇଟି ବାବୁ, ମୋ କଥା ମାନି ସାନବାବୁଙ୍କୁ ଆଉ ଥରେ ବାହାଘର କରିଦିଅନ୍ତୁ। ଆଉ ସାନ ମା ଆସିବା ଯାଏ ମୁଁ ତମ ଘର କାମ ସବୁ କରିବି। ମୁଁ ଯାଉଛି ବାବୁ, ଦାଣ୍ଡ ଦୁଆର ଓଳେଇ ଦେବି।